ପଇସା ଆପଣ ସେଠି 5 ହଜାର ହଜାର କୋଟି ଟଙ୍କାର ବିଲ୍ ପାସ୍ ହଉଛି, ହଜାର ହଜାର କୋଟି, 100 କୋଟି। ଏ ଯୋଉ ରୋଗ ସମସ୍ତଙ୍କୁ ହଉନି, ଏ ରୋଗ ଇଣ୍ଡିଆର ସମସ୍ତଙ୍କୁ ହଉନି, ବହୁତ 1% ବି ହବା ମୁସ୍କିଲ। 1% ହଉଥିବ ଏତେ ବି ଗ୍ୟାରେଣ୍ଟି ନାହିଁ। ତ ଯଦି ଯୋଉଠି ଗୋଟେ ଗୋଟେ ନିହାତି ଏ କେସ୍ ହଉଛି, ଏସବୁ କଥାକୁ ଗଭର୍ଣ୍ଣମେଣ୍ଟ କାହିଁକି ଆଗକୁ ଆସିକି ଏସବୁ ହ୍ୟାଣ୍ଡେଲ କରୁନାହିଁ? ମୁଁ ଆପଣଙ୍କୁ ଏଇଟା ପ୍ରଶ୍ନ। ସେଇ ଯୋଉ ନବୀନ ସରକାର ହଉ କି ଆପଣଙ୍କର ମୋଦି ସରକାର ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଯୋଉ ବି ସରକାର ହଉ, ଇଏ 500, 1000, 200 ପାଇଁ ଇଏ ବାପା ମା ଯାଇକି ବୁଲୁଛନ୍ତି, ଚାରିଆଡେ ବୁଲୁଛନ୍ତି, ସବୁଆଡେ ବୁଲୁଛନ୍ତି। ଲୋକମାନେ ବି କେତେ ଟଙ୍କା ଦେବେ? 10 ଟଙ୍କା, 5 ଟଙ୍କା ଲୋକଙ୍କୁ ବାରମ୍ବାର କୁହାଯାଉଛି, ଲୋକ ବି ଦଉନାହାନ୍ତି। ସେ କେତେ ପ୍ରକାର
ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତେ କାହିଁକି?
ଦେଇ ହବ। ସେ କିଛି ଗୋଟେ ଆଇଡେଣ୍ଟିଫାଇ ଏମିତି କରି କିଛି ଗୋଟେ ଯୋଜନା କରନ୍ତୁ ଯେ ଲୋକଙ୍କୁ ବାଛିକି ସେଇ ଯୋଉ ଯୋଜନାରେ ଅନ୍ତର୍ଭୁକ୍ତ କରିହବ, ଯାହାକୁ ସେଇ ଆମାଉଣ୍ଟ ଗୁଡା ତାଙ୍କୁ ଦିଆଯିବ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇଟା ଓଡ଼ିଶାରୁ ମୁଁ ଆପଣଙ୍କର ସବୁ ଦେବା ମାନେ ଆପଣଙ୍କର ରାଜ୍ୟକୁ ଦେବାକୁ ଚାହୁଁଛି, ରାଜ୍ୟବାସୀକୁ ଦେବାକୁ ଚାହୁଁଛି, ମାନେ ଟପ୍ ଟପ୍ ଲେବୁଲରେ ଅଛନ୍ତି। କାହିଁକି ତାକୁ ଏଇ କଥାକୁ କାହିଁକି ବିଧାନସଭାରେ ଉଠଉନାହାନ୍ତି? ଏ କଥା କାହିଁକି ଆପଣଙ୍କର ପାର୍ଲାମେଣ୍ଟରେ ଉଠଉନାହାନ୍ତି? ଯେତେବେଳେ ଏଇ ଯୋଉ କିଛି ଗୋଟେ ଏମିତି ପ୍ଲାନ୍ କାହିଁ କରୁନାହାନ୍ତି ଯେ ଏଇ ଯୋଉ ମେଜର ମେଜର ଯୋଉ ରୋଗ ଯାହାର ହବ, ଏଇ ଯୋଜନା ତାଙ୍କୁ ସ୍କିମରେ ଅନ୍ତର୍ଭୁକ୍ତ କରି ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର, ଯେପରି ଆପଣ ଗୋଟେ କିଟୋ ଗୋଟେ କମ୍ପାନୀ ଗୋଟେ କ୍ରାଉଡ ଫଣ୍ଡିଂ ମାନେ ଯୋଗାଡ଼ କରିପାରୁଛି, ସେ ଗୋଟେ ମାନେ ଗୋଟେ ସେ କ୍ରାଉଡ, ସେଇ ଯୋଉ କିଟୋ ହଉ ବା ଇମ୍ପାକ୍ଟ ଗୁରୁ, ସେ ଗୋଟେ କମ୍ପାନୀର ମାଲିକ, ସେମାନେ ବି ଚିନ୍ତା କରୁଛନ୍ତି ପ୍ରକୃତରେ ପଇସା ଲୋକଙ୍କ ନିହାତି ଦରକାର। କ୍ରାଉଡ ଫଣ୍ଡିଂ ମାନେ ସୋସିଆଲ ମିଡିଆ ମଧ୍ୟ ସେମାନେ ଆକ୍ଟିଭିଟି କରିକି ଇଏ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କଣ କରୁଛି ଏଠି? ଗଭର୍ଣ୍ଣମେଣ୍ଟ ଏତେ ଏତେ ବଡ କେସ୍ କାହିଁକି ହ୍ୟାଣ୍ଡେଲ କରୁନାହିଁ? ଯୋଉ ସାଧାରଣ ପରିବାର ପଇସା କୋଉଠୁ ଆସିବ? ତାମାନେ ଆପଣ ଚାହୁଁଛନ୍ତି ସେ ଲୋକ ପିଲା ମାନେ ସେ ପଇସା ପାଇଁ ମରିଯାଉ, ପଇସା ଯୋଗାଡ଼ ହେଇପାରିବ ନା ମରିଯାଉ। କାରଣ ଲୋକ ସେ ଜଣେ ଏତେ ପଇସା କେବେ ସମ୍ଭବପର ନୁହେଁ ଯୋଗାଡ଼ କରିବା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଏଟାକୁ ସେୟାର କରନ୍ତୁ, ତା ପାଖରେ ପହଞ୍ଚାନ୍ତୁ ଯୋଉ ତା ପାଖରେ ପହଞ୍ଚିବା କଥା ଭିଡ଼ିଓ। ଯଦି ମାଳ ମାଳ ଯୋଜନା, ଲକ୍ଷ ଲକ୍ଷ କୋଟି ଟଙ୍କାର ବିଲ୍ ପାସ୍ ହଉଛି, ପାର୍ଲାମେଣ୍ଟରେ ହଉଛି, ଆପଣଙ୍କର ୟୁନିୟନ ବଜେଟରେ ହଉଛି କି ଆମର ବିଧାନସଭାରେ ହଉଛି, ତାହେଲେ କଣ ପାଇଁ 100 କୋଟି ଟଙ୍କା ଜଣଙ୍କର ଯୋଗାଡ଼ ହେଇପାରୁନାହିଁ? ସରକାର ଦେଇପାରୁ ଚୁପ୍। ଆଜି 3 ମାସ ହେଲା ଆଜି ଚୁପଚାପ ରହିଛି। ସେ ମା ତାର ଗଲା କାନ୍ଦି, 3 ମାସ ହେଲା ଆଜି ଦ୍ୱାର ଦ୍ୱାର ହଉଛି, ଏଠିକି ଯା ସେଠିକି ଯା ହଉଛି, ମାନେ ସୋସିଆଲ ମିଡିଆରେ ହିଁ ଘୁରି ବୁଲୁଛି ସେ ଜିନିଷ, କିନ୍ତୁ ତାର ସଲ୍ୟୁସନ ବାଟ ନାହିଁ। ଖାଲି ସେଇ ରାଜବୀର କଥା ମୁଁ କହୁନି, ଆ ପରେ ବି ଯିଏ ଆସିବେ, ଯିଏ ଆସିଛନ୍ତି, ଯାହା ବି ଅଛନ୍ତି, ପ୍ରତ୍ୟେକ ମୁମେଣ୍ଟରେ କାହିଁକି ରାଜ୍ୟ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସରକାର ଦି ଜଣଙ୍କୁ ଦୋଷ ଦଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର କାହିଁକି ବାହାରୁନାହାନ୍ତି? ଏମିତି କଣ କୌଣସି ଯୋଜନା ନାହିଁ ଯେ 15 କୋଟି, 16 କୋଟି ଆପଣ ଗୋଟେ ଲୋକ ବେଶୀ ଖର୍ଚ୍ଚ କରି ଜଣେ ଜୀବନ ବଞ୍ଚେଇ ପାରିବେ? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଗିବ, ଲାଇକ୍ କରନ୍ତୁ, ପଠାନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଏଟା ଯେମିତି ସମସ୍ତଙ୍କ।